ତେଣୁ ବର୍ତ୍ତମାନ ମୁଁ ତମକୁ କହିବାକୁ ନିବେଦନ, ଏ ରେକେଟରେ ଆମର ଅନୁଷ୍ଠାନରେ 4-5 ପିଲା ମିଶି ଯାଇଛନ୍ତି, ଧରା ବି ପଡିଗଲେଣି, କିନ୍ତୁ ପ୍ରମାଣ କିଛି ନାହିଁ। କିଛି ଜାଣିଲେ ଖସିଲେ, କିନ୍ତୁ କିଏ ନେଇଛି ଆମେ କାହାକୁ କହୁନୁ, ଆମେ ବି ଜାଣିନୁ, ଆମେ ବି ଏଫଆଇଆର ଦେଇନୁ। ଆମେ ଏବେ ତମ ଆଗରେ ମଧ୍ୟ କହୁଛୁ, କିଏ ନେଇଛି ଆମେ ଦେଖିନୁ, କିଏ ନେଇଛି ଆମେ ଦେଖିନୁ। ଇଏ ତ ଯିଏ ବସିଛି ଜାଣିଛି ନା। ମାନ୍ୟବର, ଏତେ ପରେ ବି କହିଲେ କଣ କରିବା ନା, ଇଏ ତାନ୍ତ୍ରିକ ବୋଧେ ହେଇଛି, ଏତେ ଲୋକ କାହିଁ ଏତେ ତାଙ୍କର ବଢୁଛି କାହିଁକି? ସେ କାଳେ ତାନ୍ତ୍ରିକ କଣ ତାଙ୍କର କଣ ସେ ବିଭୂତି ବାହାରିଛି, ସମ କରୁଛି, ସମ କରୁଛନ୍ତି, ଘୁଷୁରୀ ଘୁଅ ଦେଇଦିଅ ତନ୍ତ୍ର ଏକ ମହାତ୍ମା ପୁରା ଏଠି ବୋଲି ନୁହେଁ, ପୁରା ବଡ, ବହୁତ ବଡ ରାକେଟ। ତାଙ୍କ ଅନୁଷ୍ଠାନ ହଜେଇ ଦିଅ ଏମିତି କୁହାଗଲା। ଆଜ୍ଞା, ଶୁଣିଛି ଯାହା, ଭଗବାନଙ୍କ ଜାଗାରେ ଶୁଣିଛି ଯାହା, ତ ସେ ପୁଅଟାକୁ ଜଡା କରିଦିଅ, ତାକୁ ଖସେଇ ଦବା। ମୁଁ ଆଜି ଶରତ ସାର୍ କହୁଥିଲି, ମୁଁ କହିଲି ପିଲାଟାକୁ ଜଡା କରିଦବ, ତାକୁ ଖସେଇ ଦବ, ତମେ ଗୋଟେ ସିଂହାସନ ବସିବ। ଆରେ ସାଥୀ ଯଦି ଚାଲି ବି ଯାଏ ନା, ତମେ ଷଡଯନ୍ତ୍ର ମୁଁ କହୁନି, ମନ୍ତ୍ର ତନ୍ତ୍ର ଯନ୍ତ୍ର ଏବେ ଚାଲିଛି ଷଡଯନ୍ତ୍ର। ମୁଁ ପଳେଇ ଖସେଇ ଦେଲେ ବି, ମୁଁ ଯଦି ମରି ବି ଯାଏ ନା, ମତେ ପିଲା ପୂଜା କରିବି, ତତେ ପୂଜା କରିବି? ମୁଁ ତମକୁ କାହିଁ କହୁଛି କଥା, ଆପରେ ମୁଁ ବାହାରକୁ ଯିବି, ଯଦି ଖୁଟୁରୁ ମୁଟୁରୁ କିଛି ଶୁଣିବ ଜଗିବ। ଆଉ ସେ ହଁ, ଯେତେବେଳେ ଫୋନ ଆଇଲା, ସର ସାର୍ ଫୋନ ଆଇଲା, ହଁ ସାର୍, ହଁ ତମ ଘର? ଆଜ୍ଞା ମୋର କଟକ। ନା କଣ ଫୋନ? ନା ଦେଖ ପ୍ରଭୁ ନୁହେଁ, ସେମିତି ଏଠି ଇୟା କରୁଛ। ସେ ତାର ଉତ୍ତର ଦେଲା, କହିଲା ଠିକ ଅଛି, ତମେ ପଳେଇ ଆସ, ତମ ନମ୍ବରଟା, ନମ୍ବର ତ ଆସିଯାଇଥିଲା, ଆଉ ଫୋନ ଲାଗିଲାନି। ଆମ ସୁଭଦ୍ରା ବିଜୟକୁ ଫୋନ କରାଗଲା, ଜାଣିଛ ଏମିତି ନାହିଁ ସେମିତି, ସେମିତି ନାହିଁ ଏମିତି, ତମ ପ୍ରଭୁ ନୁହେଁ ଏହା କରୁଛି ସେ। ଆଚ୍ଛା, ଏବେ କୋଉଠି ଅଛନ୍ତି? ନା ଏବେ ସେ ଅମୁକ ଜାଗାରେ ଅଛନ୍ତି। ଇଏ ସବୁ ତା ଲାଙ୍ଗୁଏଜରେ କହିଲା, ତମେ ବୁଝିପାରୁଥିବ ତା ଲାଙ୍ଗୁଏଜ। କହିଲା ଆରେ ମୂର୍ଖ, ସତ୍ସଙ୍ଗ ତ ରାତିରେ ସନ୍ଧ୍ୟାବେଳେ ହେଲା, ମୁଁ ଥିଲି ସେଇଠି, ସତ୍ସଙ୍ଗ ସରିଲା ଏତିକି ବେଳେ, ଉଠିଲେ ମୁଁ ଗଲେ ସେତିକି ବେଳେ, ସତ୍ସଙ୍ଗ ପୂର୍ବରୁ 2 ଘଣ୍ଟା ପୂର୍ବରୁ ମୁଁ ଥିଲି। କାରଣ ଯୋଉଦିନ ସତ୍ସଙ୍ଗ ପ୍ରଥମେ ଆରମ୍ଭ ହେଲା ସେ ଜାଣିନି। ସେ କହିଲା ସେ ଏଠି ଅଛନ୍ତି, ଏଠି ନାହିଁ, ସେ ଅଛନ୍ତି ଅମୁକ ଜାଗାରେ। କିନ୍ତୁ ସେଇଦିନ ସତ୍ସଙ୍ଗ ଆମ ଆରମ୍ଭ ହେଇଥିଲା, ମୁଁ ଥିଲି ଏଠି। ସିଏ ତା ଲାଙ୍ଗୁଏଜରେ ଶୁଣେଇଲା। ତେଣୁ ତମକୁ ଯଦି କିଏ ଫୋନରେ ସେମିତି ଶୁଣେଇବ, ତମେ ତମ ଭାଷା ଶୁଣେଇବ, ବୁଝିପାରିଲ? ହଁ ହରିଓମ, ଦେଖ ତମ ପ୍ରଭୁ ନା ଏଠି ଗଞ୍ଜେଇ ଖାଉଛନ୍ତି, ତମେ ଶୁଣେଇଦବ ତମ ଭାଷାରେ। ହଁ ପ୍ରଭୁ ଏଇସା କରୁଛନ୍ତି, ଏଇ ବସିକି ବାହାରେ ମତେ ପିଉଛନ୍ତି, ଶୁଣେଇଦବ ତମେ ତମ ଭାଷାରେ, ତମ ବଢିଆ କହିବ। ଦୁସରା ତିସରା କଥା, ହଠାତ୍ ମୋର ଗୋଟେ କେସ୍ ପରଦିନ ଗୋଟେ ଦିଆହେଲା ମୋ ନାଁରେ ପୋଲିସ ଷ୍ଟେସନ। ମୋର ଜନ୍ମ ଲାଗୁନି କିଏ କେସ୍ ଦେଇନଥିବେ, ପର୍ସନାଲ ଡାଇରେକ୍ଟ କେସ୍ ଗୋଟେ କେସ୍ ଅଛି। ତ ପୋଲିସ ଷ୍ଟେସନକୁ ମିଡିଆ ବାଲା ମଧ୍ୟ ଖବର ଦେଲେ, ମିଡିଆ ବାଲା ବି ବୁଦ୍ଧି ଲଗେଇଲେ, କିଛି ନାହିଁ, ଆକ୍ଚୁଆଲି କିଛି ନାହିଁ। ତ ସେ କେସ୍ଟା ଖାରଜ ହେଇଗଲା 3 ଦିନ ତଳେ, 4 ଦିନ ତଳେ। ତ ପରଦିନ ଯଦି ଦେଖିଲେ କେସ୍ ହେଲାନି, ପରଦିନ ଗୋଟେ ସିଲିକାସ କେସ୍ ଦେଇଦେଇଛନ୍ତି। ସେ ଛାଡ଼ିଦେବେ ଆସିକି ଆମ ଘରେ ଗୁଣ୍ଡା ନେଇକି ଆମ ଘରେ ବାଡେଇଲେ, ମତେ ମାରିଲେ, ଶୋଧିଲେ ମତେ। ଆରେ ଯିଏ ଯିବାକୁ ହେଲା ତାକୁ ଗଡନ ଦରକାର, ଯୋଉଠି ଯିବାକୁ ହେଲେ ଟ୍ରାଫିକ ଦରକାର, ମୁଁ ଯିବି ତା ଘରକୁ। ଆଜି ମଧ୍ୟ ଓକିଲ ବାବୁ ଆସୁଛନ୍ତି, ମୁଁ କାଲି ରବିବାବୁ ଥିଲେ, ଆଜି ହରିବାବୁ ଆସୁଛନ୍ତି ଓକିଲ ଆମର ବାଲେଶ୍ୱରରୁ। ସେ ତମେ ତମର ବୁଝ। ସାରଦେବ ଆସିକି ମତେ ମାଇଲେ, ଗାଳି ଦେଲେ, ଆମ ଘରେ ଗୁଣ୍ଡା ପଠେଇଲେ, ମୁଁ କାହିଁ ତା ଘରେ ସାଇକେଲରେ ଯାଇକି ବୋଧେ ଭାବୁଛି। କିନ୍ତୁ ଭାଇ କାନୁନ ତ ଦେଖିବନି, କାନୁନ ଦେଖିଲା କଣ ତମେ ସିଦ୍ଧିକାଶୁ ମାରିଲ ହଁ ନା? କାନୁନ ତ ପଟି ବନ୍ଧା ହେଇଛି ନା। ସେଇଥିପାଇଁ ମୁଁ କହିଲି ଆରେ ତମେ କର ଷଡଯନ୍ତ୍ର, ଯେତେ ବି କର, ହୀରାକୁ ହୀରା ହିଁ ହବ, ସୁନା ସୁନା ହିଁ ହବ, ପଥର ପଥର ହିଁ ହବ। ମୋର ନୋଟ ଦରକାର ନାହିଁ, ଭୋଟ ଦରକାର ନାହିଁ, ସପୋର୍ଟ ଦରକାର ନାହିଁ। ଯଦି କିଛି ଅନୁଷ୍ଠାନରେ ପଇସା ମୁଁ କଣ କରିବି, ପ୍ରଥମରୁ ଜି ଥାଉ ଥାଉ ରକ୍ତଦାନ, ମରିଗଲା ପରେ ନେତ୍ରଦାନ ଗୋଟା କରିଥାନ୍ତି। ଆଖି ପାଇଁ ଗୋଟେ ବ୍ୟବସ୍ଥା କରିଥିଲି, ଗୋଟେ ଛୋଟିଆ ବ୍ୟବସ୍ଥା କରିଥିଲି, ସେଠି ଆଖି ପାଇଁ ପ୍ଲାନିଂ ଥିଲା ମୋର। ଏଇଭଳି ଚାଲିଛି। ସେଥିପାଇଁ ଆଜି ସତ୍ସଙ୍ଗ ପରେ କାଲିଠୁ ଦର୍ଶନ ନ ମୁଁ କିନ୍ତୁ ରହିବି, ମୁଁ ଯିବିନି, କାରଣ କେସଟା ଦିଆଯାଇଛି କଣ କଣ ତାପରେ ଯିବି, ଯିବିନି କାହିଁ, ଯିବି। କିନ୍ତୁ ମୁଁ ଆଜି ଡାକିଛି ଓକିଲ ମାନଙ୍କୁ, ତମେ ବୁଝ କଣ କେମିତି ହବ। କିଛି ପାରିଲେନି ତ ଲାଷ୍ଟକୁ କେସ୍ ମଧ୍ୟ କରିଦେଇଲେ। ଏବଂ ଏଭଳି କି ମେଡିସିନ ଦୋକାନରେ ଖୋଜା ହଉଛି ସ୍ଲୋ ପଏଜନ କଣ, ଯେମିତି କି ଜଣେ ଦେଲେ ଜଣେ ମରିବ। ମୁଁ ଏ କାହା ହାତରୁ ଖାଇବି? ମୁଁ ଜାଣିଛି ଈଶ୍ୱର ସତ୍ୟ, ବ୍ରହ୍ମ ସତ୍ୟ।
ବର୍ତ୍ତମାନ କହିବା କଥା କଣ, ମୋର ସଂକଳ୍ପ ଅଛି ବିଶ୍ୱ ପାଇଁ କିଛି କରିବି, ଦୁନିଆ ପାଇଁ କିଛି କରିବି, ତମମାନଙ୍କ ପାଇଁ କିଛି କରିବି। ତା ଭିତରେ ଯଦି ଏଇଭଳି ଷଡଯନ୍ତ୍ର ଯଦି ଆମେ କଣ କରିବା, ସେ ଯାହା ବି ହଉ। ତେଣୁ ମୁଁ ସେଥିପାଇଁ କହିଲି ଧନୁ ଜରୁର କିଛି କାରଣ ଥିବ। କାହିଁକି ନା ଭାଇ, ଯେତେବେଳେ ଫଟୋ ଧୁଆ ହୁଏ, ନେଗେଟିଭ ଧୁଆ ହୁଏ ଫଟୋ ହବା ପାଇଁ ସୁନ୍ଦର, ତ ଅନ୍ଧାର ଘରେ ହିଁ ଫଟୋ ଧୁଆଯାଏ ତାକି। ତେଣୁ ଭଗବାନ ଯଦି ଅନ୍ଧାର କରୁଛି, ହୁଏତ କିଛି ଭଲ ଫଟୋ, ଭଲ ନୂଆ ଜିନିଷ, କିଛି ଭଲ ଅନୁଷ୍ଠାନ, କିଛି ଭଲ କରିବାକୁ ଚାହୁଁଛି ଭାବେ। କିନ୍ତୁ ସିଏ ତା କାମ ଚଲେଇଛି, ଆମେ ଆମ କାମ, ସେମାନେ ମଧ୍ୟ ତାଙ୍କ ବିରୋଧୀ ଦଳ ତା କାମ ଚଲେଇଛନ୍ତି। ଭାଙ୍ଗିଦବା, ଉଠେଇଦବା। ଆରେ ମୋର କଣ ହେଇଛି ଭାଇ? ହଁ, ଲୋକଙ୍କର ସତ୍ସଙ୍ଗ ହବନି, ଦର୍ଶନ ହବନି, ମୋର କଣ ହେଇଯିବ? ତମେ ମତେ କୌଣସି ପ୍ରକାର କଣ କରିକି କଣ କଲା, ଆକୁ ତା ପୁଅକୁ ଜଣେଇକି ତାକୁ ସଫା କରିଦବା। ଏବଂ 4-5 ଦିନ ତଳେ ବନ୍ଧୁକୁ ନେଇ ଜଣେ ପିଲା ପଳେଇଥିଲା ମୋ ପାଖକୁ, ଆମର 3 ଜଣ ପିଲାଙ୍କୁ ପାଖକୁ ପଳେଇ ଆସିଲା। ତ ସେଦିନ ମତେ କହିଲା, ମୁଁ କଣ ହେଲା, ଇତନା ସାହସ, ମୁଁ ବି ବୀର, ଚାଲ। ମୁଁ ଗଲା ବେଳକୁ ପଳେଇବ। ସେ ଶୋ କରି ଆସିଥିଲା ଯେ ଆମର ପାଖରେ ଅଛି ଗନ୍। ସେ କହୁଛନ୍ତି ବର୍ତ୍ତମାନ ଆମ ପାଖରେ ଅଛନ୍ତି ଘୋଡିଆ, ଆମ ପାଖରେ ଅଛି ଚିଡିଆ, ଆମ ପାଖରେ ଅଛି ମିଡିଆ। ବୁଝିପାରିଲ? ଆମେ ତାଳି ମାରିଲେ ବୁଝ ଟିକେ କଣ କହୁଛୁ, ବୁଝିପାରିଲ? ଚିଡିଆ ବୁଝିବ, ଚିଡିଆ ମାନେ କୁକୁଡା। ଆମ ପାଖରେ ଅଛି ଚିଡିଆ, ଆମ ପାଖରେ ଅଛି ଘୋଡିଆ, ବନ୍ଧୁକ ଅଛି, ଆମ ପାଖରେ ଅଛି ମିଡିଆ, ବୁଝିପାରୁଛ? ସେଥିପାଇଁ କହିଲେ ଆମର କିଛି ହବନି, हम किसको नहीं छोड़ेंगे, ଉଡେଇ ଦେବୁ, ଉଡେଇ ଦେବୁ, ବଢିଆ। ସେ କହିଲେ ଆମେ ଉଡେଇ ଦେବୁ ବୋଲି ବଢିଆ। ତମ ପାଖକୁ ଥାଉ ଚିଡିଆ, ଥାଉ ଘଡିଆ, ଥାଉ ମିଡିଆ, ଆମେ କହୁଛୁ ଯାହା କରୁଛ ତମେ ଆମ ପାଇଁ ବଢିଆ। ଆମେ ତମେ କର ନା, କଣ କରିବ କର, କାରଣ ମୋର ମୃତ୍ୟୁକୁ ଭୟ ନାହିଁ। ମୁଁ ଯେତିକି ଦବା କଥା ପିଲାଙ୍କୁ, ଯେତିକି ଟ୍ରେନିଂ ଦବା କଥା ଦେଇସାରିଛି, ଯେତିକି ଶିକ୍ଷା ଦବା କଥା ଦେଇଛି, ଯେତିକି ଜ୍ଞାନ ଦବା କଥା ଦେଇସାରିଛି, ସେ ଖୁସିରେ ଚଳି ପଳେଇବେ। ଆରେ ଚୈତନ୍ୟ ଯଦି ନ ଯାଇଥାନ୍ତେ, ଯୀଶୁକୁ ଯଦି ନ ମାରି ଦେଇଥାନ୍ତେ, ତାଙ୍କୁ ପୂଜା କରିନଥାନ୍ତେ। ଯୀଶୁକୁ ମାରିବାରୁ ପୂଜା ପାଇବେ। ତମେ ଯାହା ହଉ ଜାଣିଥାଅ ତମେ ଅନ୍ତରର କଥା, କାରଣ ଦୁଃଖଟା କହିଦେଲେ ଟିକେ ହାଲକା ହେଇଯାଏ। ଦୁଃଖ ମୋର ଏ ପାଇଁ ଚୋରି ହେଇଗଲା ପାଇଁ ଦୁଃଖ ନୁହଁ। ଦୁଃଖ ହେଲା ଯେ ମୋ ପାଖରେ ରହି ମୋର ଅନ୍ନ ଖାଉଛ, ମୋରି ପାଖରେ ରହୁଛ, ମୋ ପଛରେ ମୋ ବିରୁଦ୍ଧରେ କହୁଛ। ଯିଏ ଶୁଣୁଛି ଚିନ୍ତା କରିବା ଦରକାର, ଏ କାନ ରହୁଛି କାହିଁକି? ସେଇପାଇଁ କହିଲେ ରାମଚନ୍ଦ୍ରକୁ ମଧ୍ୟ ଯଦି ରାମଚନ୍ଦ୍ରକୁ ପରୀକ୍ଷା କଲେ ବା ସନ୍ଦେହ କଲେ, ମା ସତୀ ବା ଭବାନୀ ତାଙ୍କୁ ମଧ୍ୟ ନିଆଁରେ ପଡି ଶରୀର ଛାଡ଼ିବା ପଡ଼ିବ। ବହୁତ ଅନୁଷ୍ଠାନ ଯାଇଛି। ଅନୁଷ୍ଠାନର ଅର୍ଥ କଣ? ଯିବା, ସେବା କରିବା, ଖାଇବା। କିଛି ଅନୁଷ୍ଠାନ ଅଛି କିଛି ପଇସା ଦେବେ, ୱିଥ୍ ସେବା କରିବେ। କିଛି ଅନୁଷ୍ଠାନ ଅଛି ସେମାନେ ପଇସା ଯାହା ପାଖରେ ନଥିବ, ଖାଲି ସେବା କରିବେ, ଖାଇବେ। ତାଙ୍କର ଗୋଟେ ଲକ୍ଷ୍ୟ, ଆମେ ସେବା କରି ପ୍ରଭୁଙ୍କର କାମ। ଯଦି ଆମେ ନବା ଚକ୍କରରେ ରହିବା ତ ଠିକ ଅଛି। ଆମେ ତ କହୁଛୁ, ଆମର ତ ଆଗରୁ କିଛି ଦିଆ ହଉଥିଲା, ଏବେ ଷ୍ଟାଇପେଣ୍ଡ ମଧ୍ୟ ଦିଆ ହଉଛି। ଆଗରୁ ଦିଆ ହଉଥିଲା, ଏବେ କିଛି ଷ୍ଟାଇପେଣ୍ଡ ଦିଆଯାଉଛି, କାହାକୁ 1000, କାହାକୁ 500, କାହାକୁ 2000, କାହାକୁ 5000 ଦିଆଯାଉଛି, ହଉନି କି? ଏବେ ବର୍ଷେ 2 ବର୍ଷ ହେଲା, ଆଗରୁ ଦିଆ ହଉନଥିଲା। ସମସ୍ତେ ବି ନଉନାହାନ୍ତି। ଏଠି ସେବକ ଯିଏ ସମସ୍ତେ ନଉନାହାନ୍ତି। ଯାହାର ଫ୍ୟାମିଲି ଅଛି, ଆଉ ଯାହାର ଫ୍ୟାମିଲି ସିଏ ମତେ ଯେତେବେଳେ ଯାହା ମାଗୁଛୁ ମୁଁ ଦେଇଛି, କାହାକୁ ମନା କରୁନି। ମୁଁ କେବେ କାହାକୁ ମନା କରୁନି। ଯିଏ କାହାକୁ ମନା କରୁନି, ଟଙ୍କା ଜାଗାରେ 8 ଟଙ୍କା ଦେଇଛି, କେବେ ମନା କରୁନି। ଆଉ ମୁଁ ବି କହୁଛି ମାଗିକି ଦେଖ, ଟଙ୍କା ଜାଗାରେ 8 ଟଙ୍କା ମନା କରୁନି। ତାହା ପାଇଁ ରଖିବି ଉଦ୍ଦେଶ୍ୟ କିଛି ଯଦି ହେଇଯାଏ ଅନୁଷ୍ଠାନ ଚଳିବ। ଆରେ ମୁଁ ତ ଯୋଉଠି ଗଲେ ମୁଁ ଚଳିବ କାମ କରେ। ଯୋଉଠି ମୁଁ ଆଜି ମୋର ପିଲା କହୁଥିଲି, ମୁଁ ଯୋଉଠି ବସି ସେଇଠି ମୁଁ କାମ କରେ।